ପ୍ରଧାନ ଶିକ୍ଷୟିତ୍ରୀଙ୍କର ପିସି କାରବାର, ସ୍କୁଲ ଜିନିଷ କିଣିବା ପାଇଁ ବି ପିସି କାରବାର। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ। ଅଭିଯୋଗ, ପ୍ରଧାନ ଶିକ୍ଷୟିତ୍ରୀ ଇ ସରୋଜିନୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ, ଜୋତା, ମୋଜା କିଣା ବାବଦରେ ଦୋକାନୀଙ୍କଠାରୁ 15,000 ଟଙ୍କା ପିସି ଦାବି କରିଛନ୍ତି। 180 ଛାତ୍ରଛାତ୍ରୀଙ୍କ ପାଇଁ Goel Footwear and Home Needs ଦୋକାନରୁ ୟୁନିଫର୍ମ ଏବଂ ଜୋତା ମୋଜା କିଣାଯାଇଥିଲା। ତେବେ ଦୋକାନ ମାଲିକ ବକେୟା ଟଙ୍କା ପାଇଁ ଫୋନ୍ କଲେ ପ୍ରଧାନ ଶିକ୍ଷୟିତ୍ରୀ ଦେଉନାହାନ୍ତି। ଏନେଇ ସେ ସ୍କୁଲ କମିଟି ସଦସ୍ୟଙ୍କୁ ଜଣାଇବା ପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବକେୟା ଅର୍ଥ ଦେବାକୁ ଆଉ ଦେଢ଼ ମାସ ଘୁଞ୍ଚାଇ ଦେଇଛନ୍ତି। ଏପରିକି କମିଟି ସଦସ୍ୟ କଥା ହେବାରୁ ଏକଥା ମୁଁ ବୁଝିବି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ଦୋକାନକୁ ଯାଇ ମାଲିକଙ୍କୁ ପିସି ବାବଦ 15,000 ଟଙ୍କା ଦେଲେ 1,08,000 ଟଙ୍କାର ଚେକ୍ ଦେବେ, ନହେଲେ ଦେବେ ନାହିଁ ବୋଲି କହିଥିବା ଅଭିଯୋଗ ହୋଇଛି। ଏନେଇ ବିଇଓ କହିଛନ୍ତି ଯେ ଘଟଣା ବିଷୟରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ, କିନ୍ତୁ ସେ ସାମ୍ନାକୁ ଆସିନାହାନ୍ତି।
ଡ୍ରେସ୍ ପଟା ଯାଇକରି ଆଣିଲୁ ଆମେ ସବୁ ଇଏ କରି ତିନି ଜଣ ଯାଇଥିଲୁ। ଡ୍ରେସ୍ ପଟା ସବୁ ଆଣିଲୁ, ବଣ୍ଟା ବଣ୍ଟି ସବୁ ସାରିଲା। ଦସ୍ତଖତ କରିଦେବାରୁ ଦିଦି ନେଇକରି ତୁନ ଫୋଡ଼ିଦେଲେ। ଆଉ କାଲି ଆସିକି ଦୋକାନରେ ମୋତେ 15,000 ଟଙ୍କା ଦେଲେ, ଚେକ୍ ଦେବି ନହେଲେ ନାହିଁ, ତୁମେ ଯେଉଁଟା କରୁଛ କର ବୋଲିକିରି କହିଲେ।
ତାଙ୍କ ସ୍କୁଲ ପାଇଁ ସ୍କୁଲ ଡ୍ରେସ୍ ଆଉ ସ୍କୁଲ ସୁ ନେଇଥିଲେ। 180 ପିଲାଙ୍କର ପାଇଁ ଆସିଥିଲା ପଇସା 1,08,000 ଟଙ୍କା। ତ ସାମାନ ଯାଇକରି ପାଖାପାଖି ଦେଢ଼ ମାସ ହେଇଗଲାଣି। କମିଟି ବାଲା ବାରମ୍ବାର ଯାଉଛନ୍ତି ତାଙ୍କର ପାଖରେ ପଇସା ପାଇଁ, ଚେକ୍ ପାଇଁ ଯାଉଛନ୍ତି। ଚେକ୍ ପାଇଁ ମ୍ୟାଡ଼ାମ୍ କହୁଛନ୍ତି ମୁଁ ମେଡ଼ିକାଲ ଅଛି, କ'ଣ ଅଛି, ଇଏ ସେ ବାହାନା କରୁଥିଲେ। ତ ସେ ମ୍ୟାଡ଼ାମ୍ କହିଲେ ମୋତେ 15% ହିସାବରେ ପଇସା ଦେଲେ ମୁଁ ଆପଣଙ୍କୁ ଷ୍ଟାଫ୍ ଖର୍ଚ୍ଚ ବାବଦକୁ ପାଖାପାଖି 15,000 ଟଙ୍କା ସେ ମାଗିଲେ।
15% ହିସାବରେ କେତେ ପଇସା?
ସେ 15,000 ସେ କହିଲେ ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ ଆଉ ଆମ ପାଇଁ ତିନି ଜଣ ତିନି ଇଏ ହିସାବରେ ବଣ୍ଟା ହେବ ସେଇଟା ବୋଲି କହିଲେ।
ଟଙ୍କା ପଇସା ମ୍ୟାଟର ମୁଁ କିଛି ଜାଣିନାହିଁ, ଏତେବେଳେ ମୋତେ ମୋ ପାଖେ ଖବର ପହଞ୍ଚିନି। ଯଦି ସେଇଟା ମୁଁ ଅନୁସନ୍ଧାନ କରିବି କ'ଣ ହେଇଛି ନାହିଁ, ମୋର ଯେଉଁ BSS ଅଛନ୍ତି ତାଙ୍କ ମାଧ୍ୟମରେ, ଆଉ ଯଦି ହେଇଥିବ ମୁଁ ତାପରେ କାର୍ଯ୍ୟାନୁଷ୍ଠାନ ନେବି। ଆଉ।